ସିବିଏସ୍ଇ ଢାଞ୍ଚାରେ ପ୍ରସ୍ତୁତ ହେଲା ସିଲାବସ୍। ପାଠପଢ଼ା ବି ସିବିଏସ୍ଇ ଢାଞ୍ଚାରେ ହେଲା। ୟା ଭିତରେ ସିବିଏସ୍ଇ ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷା ଲାଗି ତାରିଖ ଘୋଷଣା କରିସାରିଛି। ଆଇସିଏସ୍ଇ ବୋର୍ଡର ବି ତାରିଖ ପ୍ରକାଶ ପାଇସାରିଛି। ନା ମାଟ୍ରିକ ନା ଯୁକ୍ତ ଦୁଇ, କାହାରି ବି ପରୀକ୍ଷା କାର୍ଯ୍ୟସୂଚୀ ଏଯାଏଁ ଘୋଷଣା କରାଯାଇ ନାହିଁ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ସାଧାରଣତଃ ପ୍ରତିବର୍ଷ ଫେବୃଆରୀ ଶେଷ ସପ୍ତାହରେ ମାଟ୍ରିକ ଓ ମାର୍ଚ୍ଚ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଖାମଖିଆଲି ନୀତି ଲାଗି ଛାତ୍ରଛାତ୍ରୀମାନେ ଜେଇଇ, ନିଟ୍ ଭଳି ଜାତୀୟ ସ୍ତରର ପରୀକ୍ଷା ଲାଗି ଅଧିକ ସମୟ ପାଇପାରିନଥାନ୍ତି। ତେବେ ଶେଷ ମୁହୂର୍ତ୍ତରେ ତାରିଖ ଘୋଷଣା ପରୀକ୍ଷା ପରିଚାଳନା ଉପରେ ପ୍ରଶ୍ନବାଚୀ ଲଗାଇଛି। କେଉଁ ବିଷୟ ଲାଗି କେତେ ସମୟ ହାତରେ ଅଛି ତାହା ଜାଣିପାରୁନଥିବାରୁ ଛାତ୍ରଛାତ୍ରୀ ଶଙ୍କାରେ।
ଯେତେ ଜଲ୍ଦି ବାହାରିବ, ଆମେ ସେ ଅନୁସାରେ ପ୍ରିପେୟାର କରିପାରିବୁ। କେଉଁ ସବଜେକ୍ଟ ପରେ କେଉଁ ସବଜେକ୍ଟ ଟିକେ ଜଲ୍ଦି ପଢ଼ିପାରିବୁ। ଏଇଟା ଏବେ ଆମେ ଟିକେ ବେଶୀ ଚିନ୍ତାରେ ପଡ଼ିଯାଉଛୁ। ଯଦି ଜଲ୍ଦି ବାହାରିବ, ଆମେ ବହୁତ ଖୁସି ହେବୁ।
ସିବିଏସ୍ଇର ବାହାରି ପଡ଼ିଲାଣି ଟାଇମ୍ ଟେବଲ୍ ଆଣ୍ଡ ଆମର ଏବେ ଯାଏଁ ବାହାରି ନାହିଁ। ଯଦି ଟାଇମ୍ ଟେବଲ୍ଟା ବାହାରି ପଡ଼ିଥାନ୍ତା ତ ଆମେ ସବଜେକ୍ଟ ୱାଇଜ୍ ପ୍ରିପେୟାର ହେଇପାରିଥାନ୍ତୁ ସାର୍, because ଦେଖନ୍ତୁ, ଏବେ ଆମର ଯଦି ଲେଟ୍ ହେଉଛି ତ ଆମେ କନଫ୍ୟୁଜ୍ରେ ରହିଯାଉଛୁ।
ମାନେ ଗୋଟେ ଏକ୍ଜାମ୍ ତାକୁ ପ୍ରିପେୟାର ହେବା ପାଇଁ କିଛିଟା ପ୍ଲାନ୍ କରିବାକୁ ପଡ଼େ। ସେ ପ୍ଲାନ୍ ବାହାରିବା ପରେ ସେମାନେ ପ୍ଲାନ୍ କରୁଛନ୍ତି ଯେ ଆମେ ନେକ୍ସଟ କ'ଣ କରିବୁ। ଓଡ଼ିଶାରେ ସେଗୁଡ଼ା ହେଇପାରୁନି, ନେବା ଦ୍ୱାରା ତାକୁ ପ୍ରିପେୟାର କରିବାଟା କଷ୍ଟ ହେଇଯାଉଛି।
ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ତାରିଖ ଘୋଷଣା କରିବା ପରିବର୍ତ୍ତେ ଫର୍ମ ପୂରଣ ଅବଧି ଚାରିଥର ବୃଦ୍ଧି କରିଛି। ଏହା ପଛର କାରଣ ବି ଅସ୍ପଷ୍ଟ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଜାନୁଆରୀ ପ୍ରଥମ ସପ୍ତାହରେ ହେଉଥିବା ପ୍ରାକ୍ଟିକାଲ ପରୀକ୍ଷା ଶେଷ ସପ୍ତାହକୁ ଘୁଞ୍ଚିପାରେ। ପ୍ରତିବର୍ଷ ଏଭଳି ବିଳମ୍ବ ଲାଗି ସରକାରୀ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଶିକ୍ଷାବିତ୍। ଅପରପକ୍ଷେ ଆସନ୍ତା ସପ୍ତାହରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା ବିଳମ୍ବ ନେଇ ଦୁଇ ପରିଷଦ ସହ ବୈଠକ କରାଯାଇ ଆସନ୍ତା ସପ୍ତାହରେ ହିଁ ଉଭୟ ପରୀକ୍ଷାର ତାରିଖ ଘୋଷଣା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯଦି ସିବିଏସ୍ଇର ସିଷ୍ଟମ୍ ଦେଖିବ, ବର୍ଷ ଆରମ୍ଭରୁ ସେମାନେ ବର୍ଷ ଶେଷ ଯାଏଁ କ'ଣ ହେବ, କେତେବେଳେ କ'ଣ ହେବ, ତା ନେଇ ଯୋଜନା ତାଙ୍କର ଥାଏ। ମୁଁ ଭାବୁଛି ସିଏଚ୍ଏସ୍ଇର ମଧ୍ୟ ଥିବ, ସେ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ମଧ୍ୟ ଥିବ। କିନ୍ତୁ ଯେଉଁ ଅଫିସରମାନେ ସେଥିରେ ରହିଛନ୍ତି, ସେମାନେ ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଆସନ୍ତା 24 ତାରିଖ ଦିନ ସେହି ସମ୍ପର୍କରେ ମଧ୍ୟ ବୈଠକ ଅଛି, ଏକ ଉଚ୍ଚସ୍ତରୀୟ ବୈଠକ ବୋର୍ଡ଼ ଏବଂ କାଉନସିଲ୍ ସହିତ ମଧ୍ୟ ଏ ସମ୍ପର୍କରେ ଅଛି। ଆସନ୍ତା ସପ୍ତାହରେ ଭିତରେ ନିଶ୍ଚିନ୍ତ ଭାବରେ ତାରିଖ ଘୋଷଣା ହେବ।
ଗତବର୍ଷ 1191 ପରୀକ୍ଷା କେନ୍ଦ୍ରରେ ପ୍ରାୟ 3,60,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। ଆଉ ମ୍ୟାଟ୍ରିକ୍ରେ ପ୍ରାୟ 6 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଲାଗି ପରୀକ୍ଷା ପରିଚାଳନା କରିବାରେ ସବୁ ପଦକ୍ଷେପ ନିଆଯାଉଥିବା ବେଳେ ପରୀକ୍ଷା ତାରିଖ ଘୋଷଣାରେ ବିଳମ୍ବ ବ୍ୟବସ୍ଥାଗତ ତ୍ରୁଟିକୁ ପଦାରେ ପକାଇଛି। ନବରଙ୍ଗପୁରରୁ ନବଘନ ବିଷୋୟୀ, ରାୟଗଡ଼ାରୁ ମନୋଜ ପାତ୍ରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।